ମିଳିଥାନ୍ତା, ଇଆଡୁ ମିଳିଥାନ୍ତା।
ମୁଁ ତ ସେଇଆ କହୁଥିଲି ନା।
ମୁଁ ତମେ କଣ କହିବ, କିଏ କଣ ଜାଣିଛି?
ଆଉ ପିଲା ଆଇଲ, ଭୋଜି ଭାତ ନେଲ, ଏ ଖାଇଲ?
ନାଇଁ ହେ, ଦେଲନି, କିଅଣ ଦେଇନ ହେ?
ଆଉ କଣ ଏତେ ବ୍ୟାଗରେ ଏବେ ଏତେ ଜିନିଷ ଭରିଗଲ, ଗୋଟେ ବର୍ଷକର ଖାଇବା ଜିନିଷ ଭରିଗଲ ଆଉ।
ଆରେ ସାଲୁଟ ଦେଇନ।
No, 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 no.
ତମର ବହୁତ ଅଛି। କଣ
ଆଉ ନାଇଁ, କିଛି ନାହିଁ, ମେଲାଣି ଦିଅ, ମେଲାଣି ମେଲାଣି।
କିଛି କାମ ନାହିଁ।
ଆଉ ରାଇତା।
କିଛି କାମ ନାହିଁ, ଆଉ ଗା ପୁରା ବ୍ୟାଗରେ ବ୍ୟାଗ ଭରି କରିକି ନେଇକି ଯାଉଛେ। କାମ କଣ କରୁଥିଲୁ?
No, no, no.
ହଁ, ଓ ରାଇତା, ଆଉ କଣ ଏ? ଆଉ ଲୁଗାପଟା ନେ, ଲୁଗାପଟା ସେ ଶଙ୍ଖୁଆଣି।
ସେ ବେଗଟା ଧରି ପଳେଇଲା କଣ?
No, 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 no.
ସେ ଶଙ୍ଖୁଆରି ଯେମିତି ନେଇକିରି ବୋହି ବୋହିକି ଯାଉଥିଲା, ସେମିତି ତମେ ନେଇକି ଯାଉଛ। ଏତେ ଏତେ ନେଲେ ଆମର କଣ ରହିବ, କିସ ରହିବ ଏ?
ନା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ।
ଆରେ ସେ ମରଲ କେତେ ଖାଇବ ଏ?
No, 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 no.
ନିଅ, 5 ଟଙ୍କା ଦେଲି ଆଉ ବଞ୍ଚିଲା।
ମେଲାଣି 501।
ଏତିକିରେ ଖୁସି ହେଇଯାଅ। ଯାଅ ଯାଅ।
ଏ ଖୁସି।
ମେଲାଣି, ଚାଲ ହେ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଇଏ ଥିଲେ ମୋ ମାଇଁ। ଆମେ ମଜାମସ୍ତି କରୁଥିଲୁ ମାଇଁଙ୍କ ସାଙ୍ଗରେ। ଯେହେତୁ ବାହାଘର ସରିଗଲା, ଭୋଜିଭାତ ସରିଗଲା, ଏବେ ଝିଅର ଭାର ଯିବା ପ୍ରସ୍ତୁତ ଚାଲିଲାଣି। ଏଠି ଦେଖନ୍ତୁ, ଭାର ବନା ଚାଲିଛି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ଆମର ଭାରରେ ଆଉ ଝିଅର ପାଇଁ କ'ଣ କ'ଣ ସବୁ ସାମାନ ଦିଆହେଇଛି, ସେ ବି ସବୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଭିଡ଼ିଓଟି।
ହଠାତ୍ ପଡ଼ିଯିବ, କ'ଣ ହବ? ତେଲ ଆସିବ, ଫେରିଯିବ। ତମ ଉପରେ ନ ପଡ଼ିବ।
ଚୁଲାରେ ଆଉ କ'ଣ କାମ?
କୋଉ ଚୁଲାରେ ମା? ନାଇଁ, ନାଇଁ।
ନା, ବରଟା ପକେଇକି ଛାଣି ଦେଇକି।
ଆଚ୍ଛା, ଥାଉ ଥାଉ।
ମୋ ଭାଇ ହଇରାଣ ହେଇ।
ହଉ, କ'ଣ କରିବା, ଜଗନ୍ନାଥ ଟିକେ କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 1:35 ଟାଇମ୍ ହେଇଛି। ଭାର ଚାଲିଛି, ସକାଳୁ ପହରୁ ଭାର ଚାଲିଛି। ଯେହେତୁ 2 ଦିନ ଲାଗିଛି ଭାର ବନେଇବା ପାଇଁ। 1:35 ହେଇଥିଲା, ସେ କହିଲେ ଆମେ ଏତିକ ସାରି ଦେଇକି ଯିବୁ, ଆଉ ଅଳ୍ପ ଯାହା ରହିବ ସକାଳେ ଆସିକି ଆଉ କରିବୁ। ତ ସେ ତାଙ୍କର ଏଗୁଡ଼ାକ ଯେହେତୁ ସେ ପୁରା ଜନ୍ତି ଜାନ୍ତିକି ରଖିଦେଇଥିଲେ ନା, ନ ଛାଣିକି ଗଲେ ଅସୁବିଧା, ସେଥିପାଇଁ ସେ ଛାଣୁଛନ୍ତି। ସିଏ ମାନେ ଗଲାବେଳକୁ 2:30 ପାଖାପାଖି ହେଇଯାଇଥିଲା ସାଙ୍ଗମାନେ। ଆମେ ଶୋଇଲା ବେଳକୁ 3ଟା। ପୁଣି ସକାଳୁ ଉଠିକିରି ପୁଣି ଝିଅର ଭାର ଫାର ଯିବା ପାଇଁ ପୁଣି ପ୍ୟାକିଂ ଫ୍ୟାକିଂ ଚାଲିଥିଲା।
କିଣିକି ଆଣିଥିଲେ କେତେ ହଜାର ଟଙ୍କା ନାଗିଥାନ୍ତା ଜାଣିଛୁ ଏତିକ? କିଣିଥିଲେ କେତେ କିଣିଥାନ୍ତା?
ସାଙ୍ଗମାନେ, ସିଏ ସବୁ ବନେଇ ବନେଇକି ଦେଉଛନ୍ତି, ଆମେ ଆଣିକିରି ଭିତରେ ଷ୍ଟୋର୍ କରି କରିକିରି ରଖୁଛୁ। ଇଏ କିଛି ନାହାନ୍ତି ସାଙ୍ଗମାନେ, ଇଏ ସବୁ ମାନେ ତାର ଚାରଣା ପରସେଣ୍ଟ ବନା ହେଇଛି, ଆହୁରି ବାରଣା ରହିଛି। ଏସବୁ ଚାଲିଛି ବନାବନି, ରାତି ସାରା ତ ଚାଲିଛି। ଆଉ ତାପରେ ସକାଳ ହେଲେ ବନା ହେବ, ପୁଣି ପ୍ୟାକିଂ ହେବ। ଏଇ ଘରେ ପୁରା ଭାରର ଫୁଲ୍ ହେଇଯିବ ଏ ଘର। କ'ଣ ଚାଲିଛି? ଭାର ଫାର ବନା, ପ୍ୟାକିଂ
ହେଇକି ପ୍ୟାକିଂ ଚାଲିଛି। ଏଠି କେତେ ସାରା ହେଇଗଲାଣି ପ୍ୟାକିଂ। ଏଠି ଲଡୁ, ନିମିକି ଆଉ ଖଜା ହେଇଯାଇଛି ପ୍ୟାକିଂ। ଏଠି ଏଇଟା କଣ, କ୍ଷୀର ଗଜା ପ୍ୟାକିଂ ଚାଲିଛି।
କ୍ଷୀର କେତେ ଲିଟର ଏଥିରେ ପଡିଥିଲା?
ଆ ଭିତରେ
ଖୁଆ ଖୁଆ ପଡିଛି।
ଏଥିରେ ଜିରୋ ଜିରୋ।
ନାଇଁ ନାଇଁ, ଖୁଆ ନା, ଖୁଆ ଦିଆ ହେଇକି।
ହଁ, ସେଇ ଖୁଆ କ୍ଷୀର ଏକା ଜିନିଷ।
ମୁଣ୍ଡ ମସ୍ତିଷ୍କ କାମ ନ କଲେ ସବୁ ଖରାପ ହବ, ଖରାପ ହବ।
ମୁଁ ଆଉ ଗାଡ଼ିଟା ଯାଇବ। ଆଳୁ କାଇଁ? ସେଇଆକୁ।
ହୁଁ।
ଏମିତି ହଉଛ ହଉଛ ହଉଛ।
ଗୋଟେ ଆସିଥାଏ ଅନିଲ ଆଜ୍ଞା ପାଖକୁ।
ବହୁଛି ବହୁଛି।
ତାପରେ ଏତେ ସ୍ୱେଟିଂ ହେଉଛି ତାର, ମାନେ ଝାଳ ବୋହୁଛି। ସେ ତାକୁ ବେଣ୍ଟକାର ପଠେଇଦେଲା, ଯାଅ ଯାଅ ଯାଇକିରି ସାଲାଇନ୍ ନିଅ ଦୁଇ ଚାରିଟା।
ଖାଇବୁ।
ଗୋଟେ ଲୋକଟା ସେ ଏମିତି କଥା କହିବୁନି, ଏମିତି ଷ୍ଟ୍ରୋକ୍ ଭଳିଆ ହେଇଗଲାଣି ତାକୁ।
ଯାହା ଲେଖା ହେଇଛି ଲେଖା ହେଇଥାଉ। ଟାଣ ଟାଣ ତାକୁ।
ଟାଣିବନି, ଟାଣିବନି। ଛାଡ଼ ଛାଡ଼ ଛାଡ଼, କି ଦରକାର?
ଛାଡ଼, ପ୍ୟାକିଂ ବାଲା ବସିଛନ୍ତି ଯେହେତୁ, ପ୍ୟାକିଂରେ ଆଉ ଆପଣମାନେ ହାତ ମାରିଲେ ବି କିଛି ହେବନି। ଯେହେତୁ ପ୍ୟାକିଂରେ ବସିଯାଇଛନ୍ତି ମୋ ବୋଉ।
ନା ସଜ ମୁଁ ସାଇନ୍ ମାରିବାକୁ ତୈୟାର ଅଛୁ।
ସେଟା ମୋର ସବୁ ସାଇନ୍ ମାରିବ। ମୋ ବୋଉର ଏଇ ସୁନା ଚେନ୍ଟି ନେଇଯିବା, ଯେହେତୁ ଏ ସୁନା ଚେନ୍ଟି।
ବାପା ମତେ।
ଏଇଠୁ ଟିକେ ବୋଇଥିଲା ଝାଳ।
ନାଇଁ ନାଇଁ, ହେଟା ଯୋଉ ଚିନିଟା ଯୋଉ। ଆଚ୍ଛା ହଉ, ଲେଖ, କେତେ କିଏ ଲେଖୁଛ କଣ? ତୋର ଫାଳେ, ତାର ଫାଳେ।
ଏଇଟା କ'ଣ ଥିଲା? କ୍ଷୀର ଖଜା।
କ୍ଷୀର।
କ୍ଷୀର ଗଜା, କ୍ଷୀର ଖଜା।
ଯାହା ବି ହେଇଥାଉ, ଗଜା ଖଜା।
ସାଙ୍ଗମାନେ, ଏଇଠି ଗୋଟେ ଦେଖନ୍ତୁ, ଯେହେତୁ ବଡ଼ ଭଉଣୀ ଲେଖୁଛି, ସାନ ଭଉଣୀ ତାର ଦେଖିକିରି କପି କରିକିରି ଲେଖିବ। କାରଣ ମୋ ଝିଅକୁ ଯେହେତୁ ଓଡ଼ିଆ ଆସେନି, ଓଡ଼ିଆ ପଢ଼ୁଥିଲା ସାଙ୍ଗମାନେ, ଛାଡ଼ିଦେଲା ପରେ ଓଡ଼ିଆ ବହୁତ ଛୁଆଟି ବେଳୁ ସେ ଇଏ କରିଛି, ମାନେ ଲେଖିଦେଉଛି। ଆଉ ଦେଖନ୍ତୁ ସେ କେମିତି ଲେଖୁଛି। ତାକୁ କିଛି ଲେଖି ଆସେନି ସାଙ୍ଗମାନେ, ସବୁ ପୋଡ଼ି ପାଡ଼ିକିରି, ପାଠ ପୋଡ଼ି ପାଡ଼ିକି ଖାଇଦେଇଛି। ସାଇନ୍ ମରା ହେଉଛି, ଡେଟ୍ ମରା ହେଉଛି, ଆଉ ଦି ଭଉଣୀଙ୍କର ଚାଲିଛି। ଆଉ ପ୍ୟାକିଂ ଉପରେ ଲେଖା, ଦୁଇ ଜଣ ଧରି ନେଇଛନ୍ତି ଗୋଟେ ପେନ୍, ସ୍କେଚ୍, ଲେଖା ଚାଲିଛି।
ଗରମ ଟିକେ ଲାଗୁଛି।
ଆସିଗଲେ ମୋର ଭଉଣୀ ବଡ଼।
ଆମକୁ ଦେଖିପାରୁଥିବେ ଆପଣମାନେ ଆଜ୍ଞା। ଏଇଥିରୁ ଉଜାରି ଦେଲେନି, ଜାଗା ହବନି ସେଥିରେ ଆଉ।
କଣ କହିକେ ଅଧା ଇଂଲିଶ ଓଡ଼ିଆ ଯାଉଛି, ମୁଁ ବି ବୁଝିପାରୁନି। କରୁବୁ କରୁବୁ କରୁବୁ। ଆଁ ତୋର ଘରେଇବୁ କାହାକୁ, ମତେ?
ମିଠା ନୁହେଁ ଇଏ, ଏମିତି ନକା।
କୁଆ।
ଅଧିକା କାମ କରୁଛ କମ, ତମମାନଙ୍କୁ ଶଳା ଦରମା ଫରମା ଦିଆ।
ଖାଇବି ପାରିବନି, ତା ଦେହରେ ଆମେ ଖାଇପାରିବୁ।
ଅଧା ପିସ୍ सरसों का तेल, ମଷ୍ଟର୍ଡ ଅଏଲ୍। ବର୍ତ୍ତମାନ ଏଇଟା ଟିକେ ଦେଖିବାକୁ ଇଚ୍ଛା ଅଛି, ଦେଖିଲା ଲାଳ ପଡୁଛି, ଖାଲି ଭାବିଲା ବେଳକୁ ମୁଣ୍ଡ ବୁଲଉଛି।
ଯୋଉ ରେଟ୍ରେ ମିଠା ହେଇଥିବ ସେ।
ଯୋଉ ରେଟ୍ରେ ଦେଖାଯାଉଛି ଚକମକ, ଖାସ କରିକି ଏଇଟା। ଏର ଅବସ୍ଥା ଯୋଉ ରେଟ୍ରେ ହଉଛି ମୁଁ ଜାଣିପାରୁଛି, ଦେଖାଯାଉଛି ମତେ। ଏ ଆଖି ବା କହିଦଉଛି। ଲୋକମାନେ ଜଣେ ଜଣେ ଥାନ୍ତି, ଏଥିରେ ବି ଅରେଞ୍ଜ ଫରେଞ୍ଜ ଦେଇଦିଅନ୍ତି ରଙ୍ଗ ନା।
ଲବଣ ଲଙ୍କା ଗଜ ମୁକୁତା ଟିକିଏ ଦେଖାଯିବ ଝିଅ।
ଏ କପ୍ଟା ଖାସ କରି ଥୁଆହେଇଛି ପାଣି ପିଇବା ପାଇଁ।
ଏ ପେଟିଟା ପସନ୍ଦ ହବନି।
ତମେ ବେଶୀ କଥା ଗପୁଛ।
ଯେମିତି ସତରେ ହବନି।
ଯାଅ, ଗୋଟେ ଫ୍ୟାକ୍ଟ୍ରି ପେଟି ତିଆରି କରି ଆଣ, ତାର ଡ୍ରେନ୍ ପଡୁନି।
ସେ ତାଙ୍କୁ ନ ଦେଖାଯାଉ। ଏ ତ ଟୋକେଇରେ ଟୋକେଇ ହେଲାଣି, ଦେଖାଉନି, ସବୁ ତ ପଶିଯାଉଛି ପେଟି ଭିତରେ।
ସବୁ ତ ପଶିଯାଉଛି। ସେ ତ ଖାଲି କରି ତାଙ୍କ ଘର ଗୋଟେ ଫୁଲ ହେଇଯିବ।
ଖାଲି କେବଳ ଖାଲି
ଆଳୁ ବସ୍ତା ଯେମିତି ଗଡ଼ାନ୍ତିନି, ସେମିତି ତଳେ।
ଆଉ କ'ଣ?
ଓ, ଫଟୋ ଉଠେଇଛ ଏଠି, ଛାଡ଼ିଦବ।
ଦେଖ, ଆମର ଟୋକେଇରେ ଟୋକେଇ ବନା ହେଇଥିଲା। ଆଉ ତମର ସେ ପେଟି ନେଇଯାଉଛି, ଭରି କରିଦେଉଛି କୋଉ ପେଟ ଭିତରେ ଯେ ଆମେ ଜାଣିପାରୁନୁ। ଆମେ କ'ଣ କରିବୁ? ଦୁଇ ଚାରୋଟି ବଞ୍ଚୁଛି କେବଳ, ସବୁ ସେ ପେଟି ନେଇଯାଉଛି।
ଆଗ ଟ୍ରଙ୍କଟା ଯିବ, ତାପରେ ଟିକେ ଯାହାଟା ଯିବ। ଟ୍ରଙ୍କ ଉପରଟା ଆଗ ଖାଲି କରିବାକୁ ପଡ଼ିବ।
ଭୋଗ ଦିହରେ ପୁରାଅ, ଏଇଥିରେ ପୁରେଇ ଦିଅ, ଖୋଲାରେ କଣ ଦିଅନ୍ତୁ, ଏଥିରେ ପୁରାଅ।
ନା ମ।
ରାନୁ, ଏମିତି ଏମିତି ଟାଇଟ୍ ହଉଛି, ଏମିତି ଧର। ବାସ୍ ବାସ୍ ବାସ୍। ମତେ ଏମିତି ହବାକୁ ତାପରେ ପେଟି ରଖିବା ରହିଥା।
ଆଉ କ'ଣ?
ଚାଲ, ଉଠ ଉଠ।
ସେଟା ତ ମଝିରେ ଦିଆ।
ବାଜିବ ବାଜିବ। ସେମିତି କୁହନି, ଆଉ କେତେ ସାରା ବୋହି ଯାଉଛନ୍ତି।
ହଁ ବା, ଆଉ ବୋହିବନି କେମିତି?
ହେଇଯାଇଛି, ଆହୁରି ଅଛି ବାସନ।
ଏଟାকে ଆଣି ଦିଅ, କିଛି ଆଉ କ'ଣ ଇଏ ହାଲକା ମିଠା ମାଲ।
ମାମୁଁ, ମାମୁଁ, ଟିକେ ଏଇ ଯୋଉ ତାରାପଡ଼ାରୁ ଗୋଟେ ହାଣ୍ଡି ନେଇ।
ସରିଗଲା ଭାଇ, ମିଠା ଅଛି ନା?
କରିକି ଯିବ ସାଥିରେ।
କହୁଛି ମତେ ନେଲନି, ଆଉ ଫଟୋ ଉଠେଇଲେ ଦେଖିଦବ। ଆଉ
ମାଇ ବ୍ୟସ୍ତ ହେଲେଣି।